କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲେ ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହ ଆବେଦନ ଖାରଜ। ସଂସଦ କରିପାରିବ ଆଇନ, ସମସ୍ତେ ବାଛିପାରିବେ ଜୀବନସାଥୀ। ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେନି ସମଲିଙ୍ଗୀ ଯୋଡ଼ି। ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର ଓ ରାଜ୍ୟକୁ ନିର୍ଦ୍ଦେଶ। ସମସ୍ୟା ଶୁଣିବାକୁ କେନ୍ଦ୍ର ଦ୍ୱାରା ପ୍ରସ୍ତାବିତ କମିଟିକୁ ସ୍ୱୀକୃତି ଦେଲେ ସର୍ବୋଚ୍ଚ ଅଦାଲତ। ଆଉ ତିନି ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା। ମୟୂରଭଞ୍ଜ, ବରଗଡ଼ ଓ ଦେବଗଡ଼ରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତିନି ଜିଲ୍ଲାର 11 ନିର୍ବାଚନ ମଣ୍ଡଳୀକୁ 273 କୋଟି ଟଙ୍କାର ପ୍ରକଳ୍ପ ଭେଟି। ନବୀନ କହିଲେ, ସବୁ ଗାଁର ବିକାଶ ଆମର ଲକ୍ଷ୍ୟ। ବିକଶିତ ଗାଁ ହେବ ଆଧୁନିକ ଓଡ଼ିଶାର ପରିଚୟ। ଯୋଜନାରେ ରହିଛି ଲୋକଙ୍କ ପ୍ରସ୍ତାବିତ ପ୍ରକଳ୍ପ। ଭୁବନେଶ୍ୱରରେ ସଶସ୍ତ୍ର ଡକାୟତି। ରାଜବାଟୀ ଆପାର୍ଟମେଣ୍ଟର ତିନୋଟି ଫ୍ଲାଟ୍ରେ କଳାକନା ବୁଲାଇଲେ ଲୁଟେରା। ଇନଫୋସିଟି ଥାନା ଅଞ୍ଚଳର ଘଟଣା। ଅଧରାତିରେ ଲୁଟ୍, ସିସିଟିଭିରେ ଦୃଶ୍ୟ କଏଦ। 5 କୋଟିରୁ ଅଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଚୋରି ଅଭିଯୋଗ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। କେନ୍ଦୁଝର କୋଳିମାଟି ଛକରେ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଦୁଇ ମୃତ, ମିଳିନି ପରିଚୟ। ଟ୍ରକ୍ ଜବତ କରି ପୋଲିସର ତଦନ୍ତ। ଜଗତସିଂହପୁର 22 ମୌଜା ଦେବୀ ନଦୀରେ ଅଘଟଣ। ଦଶାକର୍ମ ବେଳେ ଭାସିଗଲେ 7 ଜଣ। ଦୁଇ ଭାଇ ମୃତ, 4 ଉଦ୍ଧାର, ଜଣେ ନିଖୋଜ। ଓଡ଼ିଶା ସହ ଯୋଡ଼ି ହେବ ଉତ୍ତର ପୂର୍ବ ରାଜ୍ୟ। ଆସନ୍ତା 29ରୁ ଭୁବନେଶ୍ୱରରୁ ଗୌହାଟୀ ଡାଇରେକ୍ଟ ଫ୍ଲାଇଟ୍। ସପ୍ତାହକୁ 7 ଦିନ ଇଣ୍ଡିଗୋ ଯୋଗାଇବ ବିମାନ ସେବା। ଦେଢ଼ ଘଣ୍ଟାରେ ପହଞ୍ଚିବେ ଯାତ୍ରୀ। ଆଗକୁ ଜମ୍ମୁ, ଚଣ୍ଡିଗଡ଼, ସୁରତକୁ ସିଧାସଳଖ ଉଡ଼ିବ। ଚାହିଦା ଦେଖି ନିଆଯିବ ନିଷ୍ପତ୍ତି। ପୂର୍ବରୁ ଓଡ଼ିଶା ସହ ଯୋଡ଼ି ହୋଇଛି 20ଟି ସ୍ଥାନ। ଭୟଙ୍କର ହେଉଛି ଯୁଦ୍ଧ। ପଣବନ୍ଦୀଙ୍କୁ ନେଇ ଇସ୍ରାଏଲକୁ ବ୍ଲାକମେଲ କରୁଛି ଗାଜା। ପ୍ରଥମେ ବନ୍ଦ କର ଆକ୍ରମଣ, ପରେ ବନ୍ଦୀଙ୍କୁ ଛାଡ଼ିବାକୁ ନିଷ୍ପତ୍ତି। ଲେବାନନ ହିଜବୁଲ୍ଲା ଆତଙ୍କୀ ସଂଗଠନ ଉପରେ ହମଲା, ନନଷ୍ଟପ୍ ବୋମା ବର୍ଷଣ। କାଲି ତେଲ ଆଭିଭ ଗସ୍ତ କରିବେ ବାଇଡେନ୍। ସାଉଦି ଆରବରେ ଓଆଇସି ମିଟ୍।